ହ୍ୟାଲୋ, ନମସ୍କାର। ପୁଣି ଆସିଯାଇଛି ମୁଁ ରୋଜାଲିନ୍ ଗୋଟେ ନୂଆ ବ୍ଲଗ୍ସରେ। ଆଉ I Hope ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ଭିଡ଼ିଓ। ଆଉ ଯିବା ପୂର୍ବରୁ କହିଦେଉଛି, ଆପଣ ମୋ ଭିଡ଼ିଓଟାକୁ ଆଜି କେହି ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯାଉଛି ଟିକେ ବାହାରିକିନା ରେଡ଼ି ହେଇଯିବି। ରେଡ଼ି ହେଲା ପରେ ମୁଁ ଯିବି, କିଛି ଜିନିଷ କିଣିବାର ଅଛି ମାର୍କେଟରୁ। ମାର୍କେଟରୁ ଜିନିଷ ନେଇକି ଯିବି। ଆଉ ପ୍ଲିଜ୍ କମେଣ୍ଟ କରିବେ, ଆଜିର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରିବାର ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣେଇବେ। ପ୍ଲିଜ୍ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ମୁଁ ଭିଡ଼ିଓ ଭଲ ବନଉଛି କି ଖରାପ ବନଉଛି, ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଆଉ ଯଦି ଖରାପ ଭିଡ଼ିଓ ବନଉଥିବି ନା, ତ ଭିଡ଼ିଓ କରିବା ବନ୍ଦ କରିଦେବି, ବନ୍ଦ କରିଦେବି। Please comment.
ବେଶରେ ଅଛି।
କ'ଣ କହୁଛି କେଉଁ ବେଶରେ ଅଛି, ଭିଡ଼ିଓ କରୁଛି। ହେଲେ ମୁଁ ଭିଡ଼ିଓ ତ କରିବି। ଗିଫ୍ଟ କିଣିବାକୁ ଯାଇଥିଲି ଆଉ ଏବେ ଆସିଗଲି। ଏବେ ଆସିକି ପୁରୀରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁଟା ଥିଲା ରିଭିଲ୍ ହେଇଗଲା। ଏବେ ମୁଁ ପୁରୀରେ ଆସିକି ପହଞ୍ଚିଗଲି। ଏଇଟା ଦେଖନ୍ତୁ, ଆମର ଏବେ ଯେଉଁ ନୂଆ କାମ ହେଇଛି ନା ପୁରୀର, ଏଇଟା ହେଲା ଏସିର କରିଡୋର। ଯେଉଁମାନେ ନ ଦେଖିଥିବେ ତ ଦେଖିଦେବେ ମୋ ଜରିଆରେ, ଆଉ ଯେଉଁମାନେ ନ ଦେଖିଥିଲେ ଦେଖିଲେ ସେମାନେ ମୋତେ thank you ନିହାତି ଜଣାଇବେ, ହେଲା। ଆଉ ସତରେ ଏତେ ସନ୍ଧ୍ୟା ହେଲାଣି ଆସିକି ନା, ତଥାପି ବି ଏଠି ଗହଳି କମିନି। ବା କେତେ ଗହଳି ହେଇଛି ଦେଖନ୍ତୁ। ଆଉ ତା ଭିତରେ ମୁଁ ଟିକେ ଛିଡ଼ା ହେଇକିରି ଭିଡ଼ିଓଟା କରିଦେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା ସନ୍ଧ୍ୟାବେଳ ପାଗ ଆଉ ଠାକୁରଙ୍କ ମାନେ ସେଠି ଭଲ ଲାଗୁଥିଲା। ମୋ ନାନା ଘରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ଏଇଠି ଚାଲିଛି କ'ଣ? ମେହେନ୍ଦି ରସମ। ହଁ, ଦେଖନ୍ତୁ, ନାନାଙ୍କର ମେହେନ୍ଦି ରସମ ଥିଲା। ମୁଁ ଆସି ପହଞ୍ଚି ଯାଇଛି। ଏବେ ସମସ୍ତେ ବହୁତ ସାରା ମସ୍ତି କରୁଛନ୍ତି। ଏଠି ଫଟୋ ସୁଟ୍ ଚାଲୁଛି। ଆଉ ନାନା ନା ବହୁତ ସୁନ୍ଦର ଦେଖାଯାଉଥିଲେ। ଆମ ନାନା ଅଲୱେଜ୍ ସୁନ୍ଦର, ଆଉ ଏବେ ଆହୁରି ସୁନ୍ଦର ଦେଖାଯାଉଛନ୍ତି।
डोली सजा के रखना, मेहंदी लगा के रखना, डोली सजा के रखना।
ଏବେ ତ ନାନା ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନାଚିବାରେ ବ୍ୟସ୍ତ ରହିଗଲେ, ଆଉ ମୁଁ ବି ମେହେନ୍ଦି କରିବାରେ ବ୍ୟସ୍ତ ରହିଗଲି। ଆଉ ମେହେନ୍ଦି କରିବା ସମୟରେ ଟିକେ ଭିଡ଼ିଓ କରିବାକୁ ପଛେଇଲିନି, କାହିଁକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ନାନା ବହୁତ ଖୁସି ଅଛନ୍ତି ଆଉ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ଖାଲି ବସି ବସି ହିଁ ଏନ୍ଜୟ କରୁଥିଲି ଆଉ ବହୁତ ଭଲ ଲାଗିଲା।
सेहरा सजा के रखना, चेहरा छुपा के रखना, मन को, जीवन को नई खुशियाँ मिलने वाली है।
ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ନାନାଙ୍କର ମେହେନ୍ଦି ରିଚୁଆଲଟା, ମାନେ ଆପଣ ନିହାତି କମେଣ୍ଟ କରିବେ। ଆମେମାନେ ତ ବହୁତ ଖୁସି ଥିଲେ। ଆପଣମାନଙ୍କ ସହିତ ସେୟାର କରିକିରି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ପ୍ଲିଜ୍। ଆଉ ଏଠି ନିଜକୁ ନିଜେ କେହି ବି କଣ୍ଟ୍ରୋଲ କରିପାରିଲେନି। ସମସ୍ତେ ପୁରା ତଳକୁ ଆସିଲେ। ଏଠି ସମସ୍ତେ ଡ୍ୟାନ୍ସ କଲେ ମିଶିକିରି ବହୁତ। ମୁଁ କେବଳ ବ୍ୟାଡ୍ ଲକ୍ ଯେ ମୁଁ ମେହେନ୍ଦି କରିକି ବସିଥିଲି, ମୋ ମେହେନ୍ଦି ବୋଳି ହେଇଯିବ ବୋଲି ମୁଁ ତଳକୁ ଯାଇକି ଡ୍ୟାନ୍ସ କଲିନି। ମୋତେ ଡ୍ୟାନ୍ସ ଆସେନି। ଆକ୍ଚୁଆଲି ମୋ ନାନା ବହୁତ ଭଲ ଡ୍ୟାନ୍ସର, ଆଉ ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର। ଆଉ ଏମାନେ ବି ସମସ୍ତେ ତାଙ୍କ ସାଙ୍ଗ, ସେମାନେ ବି ପ୍ରାୟତଃ ସମସ୍ତେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରିଥିଲେ। ମୋତେ ବି କିଏ ଡ୍ୟାନ୍ସ ଶିଖେଇ ଦିଅ ୟାର। ଏବେ ତ ସବୁ ଭଉଣୀମାନେ ମିଶିକିନା ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏମାନେ ଭଉଣୀମାନେ ମିଶିକି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ବହୁତ ଲଙ୍ଗ୍ ଭିଡ଼ିଓ ଯେହେତୁ ଥିଲା ଏଇଟା, ସେଥିପାଇଁ ଟିକେ ସ୍ପିଡ଼ ମୋସନ୍ କରିଦେଇଛି। ଏବେ ଦେଖନ୍ତୁ ମୋ ମେହେନ୍ଦି। ଆଉ ଆମେ ରାତି ଅଧରେ ବାହାରି ପଡ଼ିଲୁ ବିଚ୍କୁ ଯିବା ପାଇଁ। ଦେଖନ୍ତୁ, ଆମ ମିଶନ ଶକ୍ତି ଚାଲିଲା। କିଛି ବାଟ ତ ଚାଲି ଚାଲି ଯାଇଥିଲୁ, ତାପରେ ପୁଣି ସମସ୍ତେ ଗାଡ଼ି ନେଇକି ଆସିଲେ ଏଠି, ଚାଲ ଆସିଗଲୁ। ଆଉ ଆମେ ସମସ୍ତେ ଆସିଥିଲୁ।
ଆମ ଭିଣେଇଙ୍କୁ ଆମେ ଡାକି ଦେଇଥିଲୁ, ଯେହେତୁ ଆମେ ବି ସମୁଦ୍ର କୂଳ ଆସିଲୁ ଆଉ ଭିଣେଇଙ୍କ ଘର ବି ସବୁ ପାଖରେ, ସେ ବି ଆସିଥିଲେ। ଆଉ ଏଇଠି ଦେଖନ୍ତୁ କ'ଣ ଚାଲିଛି।
ତଳେ ବସ, ତଳେ ବସ, ଫଟୋ ଉଠିବ ଏଇ।
ଇଏ ହେଉଛନ୍ତି ଆମ ନାନାଙ୍କର ବଡ଼ ଭଉଣୀ। ଇଏ ହେଉଛି ମଜାମସ୍ତି କରିବାରେ ବହୁତ ବହୁତ ଭଲ, ମଜାମସ୍ତି କରିବାରେ ପୁରା ଏକ ନମ୍ବର। ଦେଖନ୍ତୁ କ'ଣ କହୁଛନ୍ତି ସବୁ।
ଲୁଣି ମାଛ ନବୁ ନା ତ ମଧୁର ମାଛ ନବୁ ଲୋ? ଆଲା ସମୁଦ୍ରରେ ଲୁଣି ମାଛ ମିଳିବ, ମଧୁର ମାଛ ମିଳିବନି।
ଆରେ ଆରେ, ଏଠି ମିଡ଼ିଆ ବାଲା କୋଉଠୁ ଆସି ପହଞ୍ଚିଗଲେ? ଆଉ ମୋ ଭିଣେଇଙ୍କ ସହିତ କ'ଣ କଥା ହେଉଛନ୍ତି? କ'ଣ ଚାଲିଛି?
ଆମେ ରାତି ବେଳା ବିଚ୍ ଆସିଥିଲୁ ବୁଲିବା ପାଇଁ।
କଣ ମିଳିବ? ଆଉ ଗୋଟେ ଦିନ ବି ନାହିଁ ଏତେ ୟାକୁ ଏତେ।
ଓ ଭାଇ, क्या हुआ?
ଏ ସେଇଠି ବାବୁ ବାବୁ ଗଲେଣି, ତାର ରେକର୍ଡିଂ କଲା, ତାର ରେକର୍ଡିଂ କଲା। ଚାଲ ପକୁଛି, ମାଛ ଧରୁଛି, ମାଛ ଧରୁଛି, ମାଛ ବିକୁଛି, ମାଛ ନା ଖାଇଲା ଖାଇଲା କହୁଛନ୍ତି ବେଶୀ ପଇସା ହେଇଯାଉଛି।
ଆଉ ଏଠି ଗୋଟେ ଆମେ ଫ୍ୟାମିଲି ଫଟୋ ନେଲୁ, ମାନେ ସମସ୍ତେ ଯେତେ ଆସିଥିଲୁ ସମସ୍ତେ ଗୋଟେ ଫଟୋ ନେଲୁ ବିଚ୍ ପାଖରେ। ରାତିରେ ଆସିଛୁ ଆଉ ଏଠି ଚାଲିଲୁ ପୁଣି, ଆଉ ଆସିକି ଭେଜ୍ ବିରିୟାନୀ ରାତି 12ଟାରେ ଖାଉଛୁ। ଆଉ ଖାଇବା ଲେଟ୍ ହେଇଯାଇଥିଲା, ଫିର୍ ବି ଖାଇଦେଲୁ। ତାପରେ ତା ପରଦିନ ଆମର ଏଠି ଯେଉଁ ହାଣ୍ଡି ମଙ୍ଗୁଳିବା ପାଇଁ ଯାଆନ୍ତି ଯେଉଁ ବାହାଘର ଦିନ ଏଇଟା। ଆଉ ଆଗକୁ ବାହାଘର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ବାହାଘର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ମୋ ନାନା ସଜ ହେଲା ପରେ କେମିତି ଦେଖାଯାଉଛନ୍ତି, ମୁଁ ବି ସଜ ହେଲା ପରେ କେମିତି ଦେଖାଯାଉଛି, ଆଉ ସମସ୍ତଙ୍କର ଲୁକ୍ ବି କେମିତି କ'ଣ ଥିଲା, ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଦେଖି ଆସିବେ ଆଉ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। I love you, I love you. Tata, good bye.